ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ଗ୍ରାମ ପରିସରରେ ନାବାର୍ଡ଼ ଗ୍ରାସ ଲେବୁଲ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ଼ ଏଜିଏମ୍ ମୁରି ପ୍ରସାଦ ବେହେରା ଏବଂ ସତ୍ୟଶମ୍ଭୁ ଅନୁଷ୍ଠାନର ସମ୍ପାଦକ ଗିରୀଶ ଚନ୍ଦ୍ର ପାଲ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ 32 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ।
ଆଜି ପୂର୍ବ ପ୍ରସ୍ତୁତି କ୍ରମେ ନାବାର୍ଡ଼ ସହାୟତାରେ ଆମର ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ନାବାର୍ଡ଼ ଏଜିଏମ୍ ମୁରାରୀ ପ୍ରସାଦ ଆସିଥିଲେ ଆଉ ଆମର ସ୍ୱାମୀନାଥନ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆସିଥିଲେ, ସତ୍ୟଶମ୍ଭୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସିଥିଲେ।
ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟଠାରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ବିଡ଼ିଓ ସୁନୀଲ କେରକେଟା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ଲକର 217ଟି ସ୍କୁଲର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ ଓ ତର୍କି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଠାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଜନସମ୍ପର୍କ ପଦଯାତ୍ରା ଆରମ୍ଭ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ 37 ନମ୍ବର ଜୋନ୍ରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରାରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ପ୍ରମୁଖ ଯୋଗଦେଇ ପଞ୍ଚାୟତର ମୁଖ୍ୟ ଗେଟ୍ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ଷଡ଼ଙ୍ଗ, ନସିରପୁର ଆଦି ଗ୍ରାମ ଦେଇ ଷଡ଼ଙ୍ଗ କଲେଜ ନିକଟରେ ପହଞ୍ଚିଥିଲା। ସେଠାରେ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ କିପରି ଗ୍ରାମାଞ୍ଚଳରେ ବହୁ ମାତ୍ରାରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସ୍କାର୍ପ ବୋଝେଇ ଟ୍ରକ୍ ଜବତ, ଦୁଇ ଗିରଫ। ଏକ 12 ଚକିଆ ଟ୍ରକ୍ରେ ଚୋରା ସ୍କାର୍ପ ବୋଝେଇ କରି ଚୋରା ଚାଲାଣ ବେଳେ ଯୋଡ଼ା ପୋଲିସ ହାତରେ ଧରାପଡ଼ିଛି। ଟ୍ରକ୍ରେ ପ୍ରାୟ 15 ଟନ୍ରୁ ଅଧିକ ଲୁହା ସ୍କାର୍ପ ବୋଝେଇ ହୋଇଥିବା ବେଳେ ପୋଲିସ ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଜଣ ଗିରଫ ବ୍ୟକ୍ତି ହେଲେ ଦିଗ୍ବିଜୟ ସିଂ ଓ ଅମରଜିତ କୁମାର। ଜବତ ସ୍କାର୍ପ ମଧ୍ୟରେ ଲୁହା ରଡ୍, ବମ୍ପର, ଲୁହା ପ୍ଲେଟ୍ ଓ ଅନ୍ୟାନ୍ୟ ଲୌହ ରଦ୍ଦି ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। କପନ ସ୍ପୋର୍ଟସ ଆସୋସିଏସନ ତରଫରୁ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ପୁରୁଣା ପାଣି ଗ୍ରାମ ପଞ୍ଚାୟତର କପନ ସ୍ପୋର୍ଟସ ଆସୋସିଏସନ ତରଫରୁ ତ୍ରିଦିବସୀୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବଣାଇ ବିଧାୟକ ପ୍ରାର୍ଥୀ ରଣଜିତ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆସୋସିଏସନକୁ ମୁଖ୍ୟ ଅତିଥି 5 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବା ବେଳେ ଚାମ୍ପିୟନ ବ୍ରଜରାଜ ନଗର ଦଳକୁ ଟ୍ରଫି ସହ 50,000 ଟଙ୍କା ଓ ଉପବିଜେତା ଟିଚର୍ସ କ୍ଲବ ହମିରପୁର ଦଳକୁ ଟ୍ରଫି ସହ 40,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ଜଣାପଡ଼ିଛି। ଜମିଲା ଭସାଣି, ପୁଣି ଆର ବର୍ଷକୁ ଅପେକ୍ଷା। 11 ଦିନ ଧରି ପାଲଲହଡ଼ାବାସୀ ପାଳନ କରି ଆସୁଥିବା ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଭସାଣି ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ନାଚ ଗୀତ, ଘୋଡ଼ା ନାଚ ଓ ପାରମ୍ପରିକ ବାଦ୍ୟ ଧ୍ୱନିରେ ସମଗ୍ର ପାଲଲହଡ଼ା ପ୍ରକମ୍ପିତ ହୋଇଉଠିଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ପୂଜାରେ ନଅ ଗୋଟି ପୂଜା ମଣ୍ଡପ ଗୁଡ଼ିକ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଆଲୋକମାଳା ସହିତ ଆକର୍ଷଣୀୟ ତୋରଣରେ ଭକ୍ତମାନଙ୍କ ମନକୁ ନଅ ଗୋଟି ପୂଜା ମଣ୍ଡପରୁ ମେଢ଼ ସୁସଜ୍ଜିତ କରି ପ୍ରଥମେ କ୍ରମାଗତ ଭାବେ ପାଲଲହଡ଼ା ଷ୍ଟାଡିୟମଠାରେ ପହଞ୍ଚିଥିଲେ ଏବଂ ସେଠାରେ ମାଙ୍କ ଭସାଣି ପୂର୍ବରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଭସାଣି ଉତ୍ସବରେ କେନ୍ଦ୍ରୀୟ କମିଟିର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ନିଜ ପାଣ୍ଠିରୁ 35 ଲକ୍ଷ ଘୋଷଣା କରିବା ସହିତ ପାଲଲହଡ଼ାକୁ ଏନ୍ଏସି ଘୋଷଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବର୍ଷ ଭଳି କେନ୍ଦ୍ରୀୟ ପୂଜା କମିଟି ତରଫରୁ ମାଙ୍କ ଆଜ୍ଞା ଲଡୁ ନିଲାମ କରାଯାଇଥିଲା। ଏହାକୁ ସନ୍ତୋଷ କୁମାର ପୃଷ୍ଟି 41,500 ଟଙ୍କାରେ ନିଲାମ ନେଇଥିବା ବେଳେ ମାଙ୍କ ରୌପ୍ୟ ମୂର୍ତ୍ତିକୁ ମୁକେଶ ସେନ 30,000 ଟଙ୍କାରେ ନିଲାମ ନେଇଛନ୍ତି।
ମୋ ପାଇଁ ତ ଖୁସିର କଥା କି ପାଲହଡ଼ାରେ ଯେତେବେଳେ ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ ପାଳନ ହେଉଛି, ସେତେବେଳେ ମୋତେ ଆସିକି ଏଠି ଯୋଗ ଦେବା ପାଇଁ ସୁଯୋଗ ମିଳିଛି। ସେଇଟା ମୋ ପାଇଁ ବହୁତ ଖୁସିର କଥା, ପାଲହଡ଼ାରେ ସୁଯୋଗ ମିଳିଛି। ଏବଂ ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଆମକୁ ବି ଆଶୀର୍ବାଦ କରନ୍ତୁ ଏବଂ ଏତିକି ମୋର କାମନା ରହିଲା। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପାଲହଡ଼ା ନିର୍ବାଚନ ମଣ୍ଡଳୀ ଏକ ସବୁଠୁ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀର ପରିଣତ ହେଉ, ସେଥିପାଇଁ ମୋର ସାନ ଭାଇ ମାନ୍ୟବର ବିଧାୟକ ମୁକେଶ ପାଲ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତୁ।
ଶାବକର ମୃତଦେହ ଠାବ। ଦଳବଦ୍ଧ ହାତୀ ଲଢ଼େଇରେ ହାତୀ ଶାବକର ମୃତ୍ୟୁ ହୋଇଥିଲା। ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ଡମୋଳ ଗ୍ରାମସ୍ଥିତ ସେବାପଶି ନିକଟରେ ଶାବକଟିର ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ମହାବିରୋଡ଼ ରେଞ୍ଜରଙ୍କ ସମେତ ବନ କର୍ମଚାରୀ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ଛାତ୍ରଙ୍କ ପାଖରୁ ସଠିକ୍ ଉତ୍ତର ନ ପାଇ ଶିକ୍ଷକଙ୍କ ଉପରେ ଫିଡ଼ିକିଲେ ମନ୍ତ୍ରୀ। ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରଥମେ ରାୟଗଡ଼ା ସଦର ବ୍ଲକର ଭାକୁରଗୁଡ଼ା ସେବାଶ୍ରମ ଗସ୍ତ କରି ସ୍କୁଲ ଓ କର୍ତ୍ତୃପକ୍ଷ ହାତକୁ ନେଇଥିବା ବିଭିନ୍ନ ଶିକ୍ଷାଭିତ୍ତିକ ଖସଡ଼ାର ଅନୁଧ୍ୟାନ କରିଥିଲେ। ପିଲାଙ୍କ ପାଠପଢ଼ା ଦେଖି ନିରାଶ ହୋଇଥିଲେ। ପରେ ସହରର ଉପକଣ୍ଠରେ ଥିବା ପ୍ରେମ ପାହାଡ଼ ବୁଲି ଦେଖିଥିଲେ। ଏହି ପାହାଡ଼ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ପେଣ୍ଠସ୍ଥଳ ପାଲଟିଥିବା ବେଳେ ଏହାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଉଦ୍ୟମ କରାଯିବ ବୋଲି କହିଥିଲେ। ପରେ ସହରସ୍ଥିତ ଏକଲବ୍ୟ ଆଶ୍ରମ ବିଦ୍ୟାଳୟକୁ ଯାଇ ଦଶମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଥିଲେ। ଶେଷରେ ଏହି ଆଶ୍ରମର ଛାତ୍ରୀ ନିବାସ ପରିଦର୍ଶନ କରି ପିଲାଙ୍କ ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଥିଲେ।
ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, କନସେନ୍ଟ୍ରେସନ୍ ଯେଉଁ ରହୁଛି ଆମର ସେଇ ଚିଲିକା, ପୁରୀ ଏବଂ କୋଣାର୍କ, ସେ କନସେନ୍ଟ୍ରେସନ୍କୁ ଆମେ ଏପଟକୁ ଡାଇଭର୍ଟ କରିବା ପାଇଁ ହେଲେ ଆମକୁ କିଛି ରହିଛି, କନଷ୍ଟ୍ରେଣ୍ଟ ରହିଛି, ତାକୁ ଆମେ ଦେଖୁଛୁ। ଆଉ ଯାହା ବି ସମସ୍ୟା ଅଛି, ପ୍ରପର ପ୍ଲାନିଂରେ ଆମେ ତାକୁ କରିପାରିବୁ। ଏବଂ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ସମସ୍ତେ ଚାହିଁଲେଣି ଯେ ଟୁରିଜିମ୍ ହେଲା ସ୍ମୋକଲେସ୍ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ରେଭିନ୍ୟୁ ଜେନେରେସନ୍ ହେବ।
ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।